1 ଜାନୁଆରୀରୁ ବଦଳିବାକୁ ଯାଉଛି ସିମ୍ କାର୍ଡ ନିୟମ। ନିୟମ ନ ମାନିଲେ ହେବ 3 ବର୍ଷ ଜେଲ୍। ନୂଆବର୍ଷ ପରଠୁ ମିଳିବନି ଏକାଧିକ ସିମ୍। 2023ରେ ସ୍କାମ୍, ଫ୍ରଡ୍ ଓ ଅନଲାଇନ୍ ଠକେଇର ବହୁ ମାମଲା ସାମ୍ନାକୁ ଆସିଛି। ଏବେ ନୂଆ ବର୍ଷରେ ସରକାର ଏସବୁକୁ ସାମ୍ନା କରିବାକୁ ପୂରା ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ସରକାର ନୂଆ ଟେଲିକମ୍ୟୁନିକେସନ ବିଲ୍ ଉପସ୍ଥାପନା କରିଛନ୍ତି। ଏହି ବିଲ୍ରେ ସିମ୍ କାର୍ଡ କିଣିବାକୁ ନେଇ କଡ଼ା ନିୟମ ପ୍ରଣୟନ କରାଯାଇଛି। 1 ଜାନୁଆରୀ 2024ରୁ ସିମ୍ କାର୍ଡ କିଣିବାର ନୂଆ ନିୟମ ଲାଗୁ ହୋଇଯିବ। ଏବେ ପୂର୍ବ ପରି ଆଉ ସିମ୍ କିଣିବା ସହଜ ହେବ ନାହିଁ। ଭାରତରେ ଲଗାତାର ସ୍ମାର୍ଟଫୋନ୍ ୟୁଜରଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଅନଲାଇନ୍ ଫ୍ରଡ୍ ଓ ସ୍କାମ୍ ମାମଲା ବି ବଢ଼ିବାରେ ଲାଗିଛି। ଏବେ ସରକାର ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଯାଉଛନ୍ତି। ସରକାରଙ୍କ ପକ୍ଷରୁ ନୂଆ ବିଲ୍ରେ ସ୍ପଷ୍ଟ କରାଯାଇଛି କି କେହି ନକଲି ସିମ୍ କିଣିଲେ ତାକୁ 3 ବର୍ଷ ଜେଲ୍ ଦଣ୍ଡ ସହିତ 50 ଲକ୍ଷ ଟଙ୍କା ଜରିମାନା ଦେବାକୁ ପଡ଼ିବ। ସିମ୍ କିଣୁଥିବା ପ୍ରତି ଗ୍ରାହକଙ୍କଠାରୁ ବାୟୋମେଟ୍ରିକ୍ ଉପାୟରେ ଡାଟା ସଂଗ୍ରହ କରାଯିବ। ଯଦି କେହି ଭୁଲ ତଥ୍ୟ ଦେଇ ସିମ୍ କିଣିବାର ପ୍ରମାଣ ମିଳେ, ତେବେ ତାହା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। 1 ଜାନୁଆରୀ 2024 ଠାରୁ ଡିଜିଟାଲ କେୱାଇସି ଜରିଆରେ ସିମ୍ ମିଳିବ। କେବଳ ଏତିକି ନୁହେଁ, ଭେରିଫିକେସନ ସିଷ୍ଟମରେ ବି ଏକ ବଡ଼ ପରିବର୍ତ୍ତନ କରାଯାଇଛି। ସିମ୍ ବିକ୍ରେତାଙ୍କ ଭେରିଫିକେସନକୁ ବି ଅନିବାର୍ଯ୍ୟ କରିଦିଆଯାଇଛି। ନୂଆବର୍ଷ ପରେ କାହାକୁ ବି ଏକାଧିକ ସିମ୍ ଦିଆଯିବ ନାହିଁ। ଏହି ନିୟମ ବ୍ୟବସାୟିକ ଉଦ୍ଦେଶ୍ୟରେ ଲାଗୁ ହେବ ନାହିଁ। ଏଣିକି ସିମ୍ କିଣିବା ଓ ବ୍ୟବହାର କରିବା ନେଇ କଡ଼ା ନିୟମ ଦେଇ ଯିବାକୁ ହେବ, ଯାହାଦ୍ୱାରା ସାଇବର ଠକେଇ ମାମଲା କମ୍ ହେବ ବୋଲି ଆଶା କରାଯାଉଛି। Bureau report, ରାଇଜିଙ୍ଗ Odisha.